ଜୟ ଜଗନ୍ନାଥ। 11 ନମ୍ବର ଶ୍ଲୋକ ଆମେ ଦେଖିବା। ଅୟନେଷୁ ଚ ସର୍ବେଷୁ ଯଥାଭାଗମ ଅବସ୍ଥିତାଃ ବିଶ୍ୱମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ବର୍ତ୍ତମାନ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ଆପଣମାନେ ସମସ୍ତେ ଅୟନେଷୁ ସର୍ବେଷୁ, ସମସ୍ତ ଅୟନ ମାନେ ଇଏ ପ୍ରତ୍ୟେକ ଚକ୍ର ଗୋଟିଏ ଗୋଟିଏ ଅୟନ। ଅୟନ ଶବ୍ଦର ଅର୍ଥ ଆଶ୍ରୟସ୍ଥଳ। ଏ ପ୍ରତ୍ୟେକ ଅୟନକୁ ଆପଣମାନେ ଜଗିକି ରହନ୍ତୁ। ବିଶ୍ୱମେବାଭିରକ୍ଷନ୍ତୁ ଭବନ୍ତ ସର୍ବ ଏବ ହି, ଆପଣମାନେ ସମସ୍ତେ ବିଶ୍ୱ କେମିତି ସୁରକ୍ଷିତ ରହିବ, ସବୁ ଦିଗରୁ ଜଗିକି ରହନ୍ତୁ, ବିଶ୍ୱ କେମିତି ସୁରକ୍ଷିତ ରହିବ। କାରଣ ତାଙ୍କର ବିନାଶ ନାହିଁ, ସିଏ ଥିଲା ତାକୁ କେହି ପାରିବେନି। କି ଯୁଦ୍ଧ ହବ, ସିଏ ଏକୁଟିଆ ସବୁ ଠିକ କରିଦେବେ। ଶରୀର ଛଅ ଚକ୍ର ରହିଛି, ୟାର ନାଁ ହେଲା ଅୟନ। ଅୟନ ମାନେ ଗୋଟିଏ ଗୋଟିଏ ଆଶ୍ରୟସ୍ଥଳ। ତେଣୁ ଏଠି ବିଶ୍ୱକୁ ସୁରକ୍ଷିତ କରି ରଖ ବୋଲି ଦୁର୍ଯ୍ୟୋଧନ ଘୋଷଣା କଲା ଯୁଦ୍ଧ କ୍ଷେତ୍ରରେ। ଶରୀର ଭିତରେ ଯଦି ଅଭିମାନ ଅଛି, ମୁଁ ନିଶ୍ଚିତ କରିପାରିବି ଏଇଟା। ଅହଙ୍କାରୀ ଲୋକ ବହୁତ ଜିଦଖୋର ଏବଂ ସେ କାମ ହବ ନ ହବ ଭିନ୍ନ କଥା, ସେ ଅହଙ୍କାର ଦ୍ୱାରା ଅନେକ କାମ ବି ହେଇଯାଏ। ତେଣୁ ଯାହା ପାଖରେ ଅହଙ୍କାର ରହିଛି ଭୟଙ୍କର, ତା ସେ କୌଣସି ଉପଦେଶ କି ଗୁରୁ କି ଗୁରୁଜନ କାହା କଥା ଆଦୌ ଶୁଣିବନି। କାରଣ ଅହଙ୍କାର ଲୋକ ସିଏ ତ କହ ମୁଁ ସର୍ବଜ୍ଞ, ଗୁରୁ ମୋର କଣ କରିବ, ତାଙ୍କର କି ଜ୍ଞାନ ଅଛି କି, ମୋର ତାଠୁ ଅଧିକା। ତେଣୁ ସେ କାହା କଥା ଶୁଣିବନି ଯାହାର ଅହଙ୍କାର ଅଛି। ହଜାରେ ବ୍ରହ୍ମଜ୍ଞାନ ହେଲେ ବାସନା ନଷ୍ଟ ନୁହେଁ ହେଲେ। ତେଣୁ ତ ବ୍ରହ୍ମଜ୍ଞାନ ହେଲେ ମଧ୍ୟ ଏଇଟା ଦୁର୍ଯ୍ୟୋଧନ ହେଲା କାମନା ବାସନା ତ। ତେଣୁ ଲକ୍ଷେ ବ୍ରହ୍ମଜ୍ଞାନ କଣ ହବ, ସେଟା କାମନା ବାସନା ତାର ଛାଡ଼ିବନି। ତ ଅହଙ୍କାର ଲୋକର କାମନା ବାସନା ଛାଡ଼ିବ ନାହିଁ କେବେ ହେଲେ, ତା ବ୍ରହ୍ମଜ୍ଞାନ କଣ ହବ? ପ୍ରତ୍ୟେକ ଚକ୍ର ଦ୍ୱାରରେ କୌରବ ପକ୍ଷର ଅଛନ୍ତି। ଏ ଷଡ଼ଚକ୍ର ବର୍ତ୍ତମାନ ଆପଣ ବର୍ଣ୍ଣନା କରାଗଲା। ପ୍ରତ୍ୟେକ ଚକ୍ରରେ କୌରବ ପକ୍ଷର ସେନାପତି ଅଛନ୍ତି, ପାଣ୍ଡବ ପକ୍ଷର ସେନାପତି ମଧ୍ୟ ଅଛନ୍ତି। ପ୍ରତ୍ୟେକ ଚକ୍ରରେ ମୂଳାଧାର ହେଲା କୋଉଠି? ଗୁଦ ଦେଶରେ। ସଭା ତଳଟା ହେଲା ମୂଳାଧାର ଚକ୍ର, ସେଟା ହେଲା ପୃଥିବୀ ତତ୍ତ୍ୱ। ସେଠି ରହିଲେ କିଏ ନା ସହଦେବ। କୋଉ ପକ୍ଷର? ପାଣ୍ଡବମାନଙ୍କ ପକ୍ଷର। ସୁନ୍ଦର କଥା ଆସିଲା, ସାବଧାନ ହେଇକି ଟିକେ ଶୁଣନ୍ତୁ। ବର୍ତ୍ତମାନ ମୂଳାଧାର ଦେଖିବା। ଗୁଦ ଦେଶରେ ମୂଳାଧାର ତତ୍ତ୍ୱ, ସେଟା ହେଲା ପୃଥିବୀ ତତ୍ତ୍ୱ। ସେଠି ସହଦେବ, ପାଣ୍ଡବଙ୍କ ପକ୍ଷରୁ ସହଦେବ ରହିଲେ ଏବଂ କୌରବ ପକ୍ଷରୁ ଦୁର୍ଯ୍ୟୋଧନ। କୌରବ ପକ୍ଷରୁ ଦୁର୍ଯ୍ୟୋଧନ କୋଉଠି? ମୂଳାଧାରରେ। ସିଏ ତ ମୂଳ। ଆଉ ଦୁର୍ଯ୍ୟୋଧନଟା ମହାଭାରତ ଯୁଦ୍ଧର ମୂଳ କାରଣ ଦୁର୍ଯ୍ୟୋଧନ। ସିଏ ହେଲା କାମନା ଏବଂ ବାସନା, ଭୟଙ୍କର ଗୋଳମାଳିଆ। କାମନା ବାସନା ଏବଂ ଅଭିମାନ, ଏ ତିନି ଯାହା ପାଖରେ ରହିଲା କିଛି ଛାଡ଼ି ହବନି। ସେ କାହା କଥା ଶୁଣୁନି। ସ୍ୱାଧିଷ୍ଠାନ ସେଠୁ ଆସିଲା ଜଳତତ୍ତ୍ୱ, ଯୋଉଟାକି ଜଳତତ୍ତ୍ୱ ମୂଳାଧାର ସ୍ୱାଧିଷ୍ଠାନ। ନକୁଳ ଏଠାରେ ଜାଣି, ଏଇଟା ହେଲା ରସତତ୍ତ୍ୱ, ଏଇଟା ହେଲା ଲିଙ୍ଗ ଦେଶ। ଲିଙ୍ଗ ଦେଶରେ ସ୍ୱାଧିଷ୍ଠାନ ଚକ୍ର, ରସତତ୍ତ୍ୱ, ଜଳତତ୍ତ୍ୱ। ସେଟା ପୃଥିବୀ ଗଲେ ଜଳ ଆସିଲା, ଜଳତତ୍ତ୍ୱ। ଏବଂ ସେଠି କଣ ହବ? ସେ ଜାଗାରେ କିଏ ରହିଲେ? ନକୁଳ। ଆଉ ଯାହାର କୂଳ କିଣାନା ନାହିଁ, ସେଟାକୁ କିଏ ଜଳର କୂଳ କିଣାନା ନଥାଏ। ତେଣୁ ନକୁଳ ସେ ଜାଗାରେ ମାଲିକ କୌରବ ପକ୍ଷର। ଏବଂ କ୍ରୋଧ ମୂର୍ତ୍ତି ମୂର୍ତ୍ତିମାନ କ୍ରୋଧ ଦୁଃଶାସନ ବି ସେଠି ଅଛି। ଦୁର୍ଯ୍ୟୋଧନ ସହଦେବ ରହିଲେ ମୂଳାଧାରରେ, ସ୍ୱାଧିଷ୍ଠାନ ଚକ୍ର ରହିଲେ କୌରବ ପକ୍ଷର ନକୁଳ, ପାଣ୍ଡବ ପକ୍ଷର ନକୁଳ ଏବଂ କୌରବ ପକ୍ଷର ଦୁଃଶାସନ। ଦୁଃଶାସନ ସହିତ ଜୟଦ୍ରଥ ଅଛି କୋଉଠି? ସ୍ୱାଧିଷ୍ଠାନ ଚକ୍ର, ଯୋଉଟାକି ରସତତ୍ତ୍ୱ, ଲିଙ୍ଗ କ୍ଷେତ୍ର। ଇଏ ହେଲା ଲିଙ୍ଗର ପଶ୍ଚାତ ଦେଶ। ସମ୍ମୁଖ ଭାଗରେ ଲିଙ୍ଗ ରହିଲା, କିନ୍ତୁ ପ୍ରତ୍ୟେକ ଚକ୍ର ରହିଛନ୍ତି ଆମର ମେରୁଦଣ୍ଡ ପାଖରେ। ତେଣୁ ସେଠି ମୃତ୍ୟୁ ଭୟ ବି ରହିଲେ। 2 ନମ୍ବର ସରିଲେ ସ୍ୱାଧିଷ୍ଠାନରେ।
ମଣିପୁର ସେଠୁ ଆସିଲା। ମଣିପୁର ଚକ୍ରରେ ରହିଲେ ଅର୍ଜୁନ। ଅର୍ଜୁନ ହେଲେ ତେଜସ୍ୱୀ, ତେଣୁ ଅର୍ଜୁନ ରହିଲେ ମଣିପୁର ଚକ୍ରରେ। ସେଠି ତେଜ ଏବଂ ତିତିକ୍ଷା, ତେଜ ଅଛି, ତିତିକ୍ଷା ମାନେ ଅତ୍ୟନ୍ତ ସହିବା ଶକ୍ତି, ସେ ହେଲା ତିତିକ୍ଷା। କୁରୁପକ୍ଷର କର୍ତ୍ତବ୍ୟ କର୍ମ କର୍ଣ୍ଣ ହେଲେ କିଏ ନା କର୍ତ୍ତବ୍ୟ କର୍ମ କର୍ଣ୍ଣ ସେଠି ରହିଛନ୍ତି। ଆଉ ଅର୍ଜୁନ ଯୋଉଠି କର୍ଣ୍ଣ ସେଇଠି। କାରଣ କର୍ଣ୍ଣ କର୍ତ୍ତବ୍ୟ କର୍ମ, ସିଏ ଚିନ୍ତା କରିଛନ୍ତି ଦୁର୍ଯ୍ୟୋଧନ ଯୋଗୁଁ ମୁଁ ଆଜି ମଣିଷ ହେଇକି ରହିଲି। କାହିଁକି ନା ଦାସ କହୁଥିଲେ ମୁଁ କ୍ଷତ୍ରିୟ ନୁହେଁ ବୋଲି ମତେ ଅପବାଦ କଲେ, କିନ୍ତୁ ସିଏ ମତେ ରାଜା କରେଇ ଦେଇକି କ୍ଷତ୍ରିୟ ବୋଲି ପରିଚୟ ଦେଇଦେଇଛି। ତେଣୁ ମୁଁ କିଛି ଭୁଲ ଠିକ ବୁଝିବାର ନାହିଁ, କିଏ କଣ ପାପ ପୁଣ୍ୟ କରୁଛି ମୁଁ ବୁଝିବାର ନାହିଁ। ଦୁର୍ଯ୍ୟୋଧନ ଭୁଲ କଲେ ବି ମୁଁ ତାକୁ ସପୋର୍ଟ କରିବି ଏବଂ ଅର୍ଜୁନକୁ ହିଁ ମାରିବି। ଏଇଟା ହେଲା କର୍ଣ୍ଣଙ୍କର ପ୍ରତିଜ୍ଞା, ମନ ଭିତରେ ଦୃଢ଼ ସଂକଳ୍ପ ତାଙ୍କର। ତେଣୁକରି ମଣିପୁର ଚକ୍ର ନାଭି ଦେଶର ପଶ୍ଚାତ ଭାଗରେ ରହିଛନ୍ତି ମେରୁଦଣ୍ଡ ପାଖକୁ, ସିଏ ହେଲେ ମଣିପୁର ଚକ୍ର ବା ଜ୍ୟୋତି ତେଜ। ତେଜ ସେଠି ଅର୍ଜୁନ ଅଛନ୍ତି ପାଣ୍ଡବ ପକ୍ଷର, କୌରବ ପକ୍ଷର କର୍ଣ୍ଣ। କର୍ଣ୍ଣ ମଧ୍ୟ ସେଇଠି ରହିଲେ। ବିକର୍ମ ଅକର୍ତ୍ତବ୍ୟ କର୍ମ ଆଉ ବିକର୍ମ ମଧ୍ୟ ସେଇଠି ଅଛନ୍ତି। କର୍ଣ୍ଣ କର୍ତ୍ତବ୍ୟ କର୍ମ ଏବଂ ବିକର୍ଣ୍ଣ ଅକର୍ତ୍ତବ୍ୟ କର୍ମ ଯୋଡ଼ିକାକ ସେଇ ମଣିପୁର ଚକ୍ର ଅର୍ଜୁନଙ୍କ ସହିତ। ତାପରେ ଆସିବା ଅନାହତ ଚକ୍ର, ଯୋଉଟା ହୃଦୟରେ। ସେଠି ରହିଲେ କିଏ ପାଣ୍ଡବ ପକ୍ଷର ନା ଭୀମ। ଭୀମ ହେଲେ ବାୟୁ ତତ୍ତ୍ୱ, ପବନ ନମ୍ବର, ତେଣୁ ବାୟୁ ତତ୍ତ୍ୱ ଭୀମ। ସେଠି ହେଲା ଉପରତି। ଶକୁନି କୁରୁପକ୍ଷ, କୌରବ ପକ୍ଷରୁ ଶକୁନିର ସ୍ଥାନ ସେଠି। ଏଠି ଶକୁନି ଅଛନ୍ତି କୋଉଠି? ଅନାହତ ଚକ୍ରରେ ବାୟୁ ତତ୍ତ୍ୱ। ଏବଂ ଶକୁନିର କାମ କଣ? ମୋହଗ୍ରସ୍ତ କରିବା। ଯେତେ ମାୟାବୀ କପଟ, ହେ ଭଗବାନ, ସମସ୍ତଙ୍କୁ ସେଇ ତ ସମସ୍ତଙ୍କୁ ମାୟା କରିଛି। ଆଉ ଶକୁନି ହିଁ ମନ୍ତ୍ରୀ। ଇଏ ଯୁଦ୍ଧ ପାଇଁ ଦୁର୍ଯ୍ୟୋଧନ ଯେତିକି ଦାୟୀ, ଶକୁନି ତାଠୁ ଅଧିକା। ସବୁ କୁମନ୍ତ୍ରଣା ତାରି। ଏତେ କୂଟ କପଟ ଛନ୍ଦ ମାୟା, ଭଗବାନ, କେହି ସେମିତି କରିପାରିବେନି। ତେଣୁ ସେ କଲା କଣ, ଗୋଟେ ପଶା ଖେଳ କରିକି ରାଜ୍ୟ ଗୁଡାକ ନେଇଗଲା ବାଜି ଲଗେଇକିରି। ସବୁ ତାରି ବୁଦ୍ଧି, ଶକୁନିର ବୁଦ୍ଧିରେ ସବୁ ହେଇଛି। ବିଶୁଦ୍ଧ ଚକ୍ର, ତା ଉପରକୁ ଆସିଲା ବିଶୁଦ୍ଧ ଚକ୍ର। ବିଶୁଦ୍ଧ ଚକ୍ର ହେଲେ ଉର୍ଦ୍ଧ୍ୱ ତତ୍ତ୍ୱ, ଇଏ ଆକାଶ ତତ୍ତ୍ୱ। ଆକାଶ ତତ୍ତ୍ୱରେ ଯୁଧିଷ୍ଠିର ରହିଲେ। ବ୍ୟୋମ ଆକାଶ ତତ୍ତ୍ୱ ଏବଂ ଶ୍ରଦ୍ଧା ବି ସେଠି ଥାଏ। ଶ୍ରଦ୍ଧା କଣ? ଯୋ ଯତ୍ ଶ୍ରଦ୍ଧା ସୈବ ସଃ। ଯାହାର ଶ୍ରଦ୍ଧା, ଯେ ପ୍ରକାର ଶ୍ରଦ୍ଧା ଯାହାର ଅଛି, ସେ ଲୋକଟା ସେଇଆ। ଗୋଟେ ଲୋକର ଶ୍ରଦ୍ଧା, ମୁଁ କେମିତି ଗୀତା ଭାଗବତ ପଢିବି, କହିବି, ଇତ୍ୟାଦି ଇତ୍ୟାଦି। ତେଣୁ ସେ ସେଇ ପ୍ରକାର ତାର ମାନସିକ ସ୍ଥିତି ସେଇ ପ୍ରକାର ହେଇଯାଏ, ସେ ଲୋକଟା ସେଇଆ ହେଇଯାଏ, ଗୀତାମୟ ହେଇଯିବ। ଯାହାର ଶ୍ରଦ୍ଧା ଟିକେ ଫିଟେଇ ଦେବା, ଟିକେ ତା ସହ ଖେଳିବା, ବିନା କାରଣରେ ଲୁଗା କଣ୍ଟା ବାଡ଼ରେ ଲୁଗା ପକେଇ କଳି କରିବା କାହା ସାଙ୍ଗରେ, ମାନେ କିଛି ନଥିବ, ଝିନଝଟିଆ କଳି, ଏଡ଼େ ପାଟି କରି ରାକ୍ଷସ କାମ। ତେଣୁ ଇଏ ସବୁ ଗୁଡାକ ଶ୍ରଦ୍ଧାରୁ ହୁଏ। ସେ ସେଇ ତାର ସେଗୁଡା କରିବା ବି ଶ୍ରଦ୍ଧା। ସେ ଖୋଜି ବୁଲୁଥିବ କାହା ସାଙ୍ଗେ କେମିତି କଳି କରିବି। ଅଛନ୍ତି ଏଗୁଡାକ ଏ ସମାଜରେ ଅଭାବ ନାହିଁ। ଏଇଟା ଅନୁଭବ କରିକି ବୁଢା କହୁଛି, ଏଥିରେ କିଛି ଅସୁବିଧା ନାହିଁ, ଏଗୁଡ଼ା ଅଛି। ଜୟ ଜଗନ୍ନାଥ। ଆଜ୍ଞାରେ ଏ ଛଅ, ଏ ପାଞ୍ଚ ଚକ୍ର ସରିଲା। ଆଜ୍ଞା ଚକ୍ରକୁ ଦେଖିବା। ଏଠି କିଏ ଅଛି ନା କୁଟସ୍ଥ ଚୈତନ୍ୟ। ଏଠି ଚୈତନ୍ୟ ବସ୍ତୁ ଅଛନ୍ତି ଶ୍ରୀକୃଷ୍ଣ। ଏଇ ଜାଗାରେ ରହିଲେ ପ୍ରଭୁ ଭଗବାନ ଶ୍ରୀକୃଷ୍ଣ ଏଇ ଜାଗାରେ ଅଛନ୍ତି ତ୍ରିକୁଟ ଭିତରେ। ଏବଂ ମତ୍ସର ଭାବ ଏଠି କଣ ଭୀଷ୍ମ ଆବର କୃପ ଦ୍ରୋଣ, ଏଇ ଜାଗାରେ ଭୀଷ୍ମ ଅଛନ୍ତି। ମାନେ ପାଣ୍ଡବ ମାନଙ୍କ ପକ୍ଷରୁ କୃଷ୍ଣ ରହିଲେ, ଭୀଷ୍ମ, ଦ୍ରୋଣ ଏବଂ କର୍ଣ୍ଣ ତ ରହିଛନ୍ତି। କୃପ, କର୍ଣ୍ଣ ରହିଛନ୍ତି ମଣିପୁର ଚକ୍ରରେ। ଏଠି କୃପ ଅଛନ୍ତି। ଭୀଷ୍ମ କହିଲେ ଅହଙ୍କାର ତତ୍ତ୍ୱ ରହିଲା।
ଦ୍ରୋଣ ତ ଆମର ଇଏ ସଂସ୍କାରଜନ୍ୟ ବୁଦ୍ଧି, ଏବଂ କୃପ। କୃପ ହେଲେ କଳ୍ପନା। ଏତକାକ ସବୁ ରହିଛନ୍ତି କୋଉଠି? ତ୍ରିକୁଟ ଭିତରେ। ଅଶ୍ୱତ୍ଥାମା ଯେ କର୍ମଫଳ, ଇଏ ଷଡ଼ସ୍ଥାନେ କରେ ଖେଳ। ଅଶ୍ୱତ୍ଥାମାଟାକୁ ଆମେ କହିଛେ କର୍ମଫଳ ବୋଲି। ତେଣୁ କର୍ମ ଫଳ ଦେବା ପାଇଁ ସବୁ ଚକ୍ରରେ ବୁଲେ। ତେଣୁ ଅଶ୍ୱତ୍ଥାମା କୋଉଠି ସ୍ଥିର ହେଇକି ରହିବାର ନାହିଁ। ମୂଳାଧାର ଠାରୁ ତ୍ରିକୁଟ ପର୍ଯ୍ୟନ୍ତ ପ୍ରତ୍ୟେକ ଚକ୍ରରେ ତାର କାମ। ସେ ଖାଲି ଘିରି ଘିରିକି ଏପଟ ସେପଟ ହଉଥିବ। ତେଣୁ ସମଦମାଦି କର୍ମଫଳ ଏ ଷଟ୍ ସ୍ଥାନେ କରେ ଖେଳ। ସମ, ଦମ, ତିତିକ୍ଷା, ଉପରତି ଏବଂ ଆଜ୍ଞା ସମାଧାନ। ଏଇ ଦିଟା ପାଞ୍ଚଟା ଜିନିଷ କଣ? ସମ, ଦମ, ତିତିକ୍ଷା, ଉପରତି, ସମାଧାନ, ଇଏ ପାଞ୍ଚ ମଧ୍ୟ, ଏ ପାଞ୍ଚ ସବୁ ଚକ୍ରରେ ଅଛନ୍ତି। ଏଇ ପ୍ରକାର ଏଇ ବନ୍ଧୁ ବା ରିପୁମାନେ ପୁଣ କର୍ମ ଫଳରୁ ଜନ୍ମ। କର୍ମ ଫଳରୁ କଣ ହଉଛି? କିଏ କାହାର ଶତ୍ରୁ ମିତ୍ର ଏଠି ନାହାନ୍ତି। ନ କଶ୍ଚିତ କସ୍ୟଚିତ ମିତ୍ର ନ କଶ୍ଚିତ କସ୍ୟଚିତ ରିପୁ, ବ୍ୟବହାରେଣ ମିତ୍ରାଣି ରିପବଃ ଜାୟନ୍ତେ ତଥା। ବ୍ୟବହାରକୁ ନେଇକିରି ଆମେ ଯଦି ଜଣକୁ କଣେଇକିରି ଭଲ କଥା କହିଲେ ମିତ୍ର ହେଇଗଲା। ଯଦି ଟିଙ୍ଗି ଭୁସୁ ହେଇକିରି ସ୍ୱଭାବ ଯଦି ରାଗିକିରି ଟିଙ୍ଗି ଭୁସୁ ହେଲେ ଯେ ଶତ୍ରୁତା କରିବ। ତେଣୁ ଶତ୍ରୁ ମିତ୍ର ଆଗରୁ ସୃଷ୍ଟି ହେଇକିରି ନଥାନ୍ତି, ବ୍ୟବହାର ଦ୍ୱାରା ଶତ୍ରୁ ମିତ୍ର ସୃଷ୍ଟି ହେଇଯାଏ। ତେଣୁ ଏଇଟା ହେଲା କର୍ମଫଳରୁ ଶତ୍ରୁ ମିତ୍ର ବାହାରେ, ବ୍ୟବହାର ଦ୍ୱାରା ଶତ୍ରୁ ମିତ୍ର ସୃଷ୍ଟି ହୁଅନ୍ତି। ଏଗୁଡ଼ାକ ସ୍ଥାୟୀ ଭାବରେ ନଥାଏ। ତେଣୁ ଏତକ କୁହାଗଲା। ଏଇଟା 11 ଶ୍ଲୋକ ବର୍ତ୍ତମାନ ସରିଲେ। ଜୟ ଜଗନ୍ନାଥ।